ବିହାର ପରେ ସାରା ଦେଶରେ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପାଇଁ ଭାରତର ନିର୍ବାଚନ କମିଶନଙ୍କ ବିଚାର। ଏଥିପାଇଁ ଆଲୋଚନା କରିବାକୁ ସେପ୍ଟେମ୍ବର 10 ତାରିଖରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସମ୍ମିଳନୀ ଡକାଯାଇଛି। ସମ୍ମିଳନୀରେ ପ୍ରସ୍ତୁତିର ସମୀକ୍ଷା କରାଯିବ। 2026 ଜାନୁଆରୀ 1ରୁ ଦେଶବ୍ୟାପୀ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ତାରିଖ ସ୍ପଷ୍ଟ ହେବ। ଦେଶବ୍ୟାପୀ ଏସ୍ଆଇଆର୍ ପାଇଁ ପ୍ରସ୍ତୁତିର ସମୀକ୍ଷା କରାଯିବ। 10ରେ ସବୁ ରାଜ୍ୟର ସିଇଓଙ୍କୁ ନେଇ ସମ୍ମିଳନୀ ରହିଛି। ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଏବେ ବିହାରରେ ଚାଲିଛି ଏସ୍ଆଇଆର୍। ବିହାର ପରେ ସାରା ଦେଶରେ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପାଇଁ ଭାରତର ନିର୍ବାଚନ କମିଶନଙ୍କ ବିଚାର। ଏଥିପାଇଁ ଆଲୋଚନା କରିବାକୁ ସେପ୍ଟେମ୍ବର 10 ତାରିଖରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସମ୍ମିଳନୀ ଡକାଯାଇଛି। ସମ୍ମିଳନୀରେ ପ୍ରସ୍ତୁତିର ସମୀକ୍ଷା କରାଯିବ। 2026 ଜାନୁଆରୀ 1ରୁ ଦେଶବ୍ୟାପୀ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ତାରିଖ ସ୍ପଷ୍ଟ ହେବ। ଦେଶବ୍ୟାପୀ ଏସ୍ଆଇଆର୍ ପାଇଁ ପ୍ରସ୍ତୁତିର ସମୀକ୍ଷା କରାଯିବ। 10ରେ ସବୁ ରାଜ୍ୟର ସିଇଓଙ୍କୁ ନେଇ ସମ୍ମିଳନୀ ରହିଛି। ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଏବେ ବିହାରରେ ଚାଲିଛି ଏସ୍ଆଇଆର୍।